ଟାର୍ଗେଟ କରିଛି କଂଗ୍ରେସ। ପୂର୍ବରୁ ବିଭିନ୍ନ ଢଙ୍ଗରେ ପ୍ରତିବାଦ କରୁଥିବା କଂଗ୍ରେସ ଆଜି ଖୋଦ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ଦେଖାଇ ପ୍ରତିବାଦ କରିଛି। ଭୁବନେଶ୍ବରସ୍ଥିତ ଚନ୍ଦ୍ରଶେଖରପୁର ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗାଡ଼ି ଆଗକୁ ଯୁବ କଂଗ୍ରେସର କର୍ମୀମାନେ ଆସିବା ସହିତ କଳା ପତାକା ଦେଖାଇ ଜୋରଦାର ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଲୋକଙ୍କର ସମସ୍ୟା ପ୍ରତି କେନ୍ଦ୍ର ସରକାର ଆଖି ବୁଜି ଦେଉଥିବାରୁ ଧର୍ମେନ୍ଦ୍ରଙ୍କୁ ସବୁଆଡ଼େ ବିରୋଧ ହେବ ବୋଲି ବିଜୁ ଜନତା ଦଳ କହିଛି।
Go back Dharmendra, ପେଟ୍ରୋଲ ଡିଜେଲ ଦର ବଢୁଛି, ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ଏଭଳି କିଛି ନାରା ଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିଥିଲା କଂଗ୍ରେସ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶା ଯୁବ କଂଗ୍ରେସ କରିଛି ସିଧାସଳଖ ଟାର୍ଗେଟ। ରାଜରାସ୍ତାରେ ଡିପିଙ୍କ ପଟୁଆରକୁ ଅଟକାଇ କଳା ପତାକା ପ୍ରଦର୍ଶନ କରିବା ସହ ଗୋ ବ୍ୟାକ୍ ନାରା ଦେଇଥିଲେ କଂଗ୍ରେସ କର୍ମୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଧର୍ମେନ୍ଦ୍ରଙ୍କ ଗାଡ଼ି ଆଗକୁ ବଢୁଥିବା ବେଳେ ଯୁବ କଂଗ୍ରେସ ସଭାପତିଙ୍କ ସହ କାର୍ଯ୍ୟକର୍ତ୍ତାମାନେ ହଠାତ୍ ଧର୍ମେନ୍ଦ୍ରଙ୍କ ଗାଡ଼ି ଆଗକୁ ଆସି କଳା ପତାକା ଦେଖାଇବା ସହ ଧର୍ମେନ୍ଦ୍ର ବିରୋଧୀ ନାରା ଲଗାଇଥିଲେ। ଏଭଳି ବିରୋଧ ଦେଖି ଘାବରାଇ ଯାଇଥିଲା ପୋଲିସ, ଘାବରାଇ ଯାଇଥିଲେ ବିଜେପି ନେତା।
ସମଗ୍ର ଦେଶରେ ଯେଭଳି ଭାବେ ପେଟ୍ରୋଲ ଦର ହୁ ହୁ ହେଇ ବଢି ଚାଲିଛି, ଏମାନେ କମ୍ପାନୀକୁ ମୁନାଫା ପହଞ୍ଚିବା ପାଇଁ କାମ କରୁଛନ୍ତି, ସାଧାରଣ ଜନତାକୁ ଏମାନେ ଉପେକ୍ଷା କରୁଛନ୍ତି, ସାଧାରଣ ଜନତାକୁ ଏମାନେ ଦଳି ଚକଟି ସାରିଲେଣି। ଏଇ ମୁହୂର୍ତ୍ତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାରା ରାଜ୍ୟର ସବୁ ଜାଗାରେ ବିରୋଧ କରାଯିବ ଯେ ପର୍ଯ୍ୟନ୍ତ ପେଟ୍ରୋଲ ଦର ଡିଜେଲ ଦର ନ କମିଛି।
ସେହିପରି କଂଗ୍ରେସ ବିରୋଧରେ ତାଳି ପକାଇଛି ଶାସକ ଦଳ ବିଜେଡି। ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଥିବାରୁ ଧର୍ମେନ୍ଦ୍ରଙ୍କୁ ସବୁଆଡ଼େ ବିରୋଧ ହେବ ବୋଲି ଦଳ କହିଛି।
ଯେ ଭାରତ ସରକାର ଆଖି ବୁଜି ଦେଉଛନ୍ତି ଗରିବ ଲୋକଙ୍କ ପାଇଁ। ବହୁତ କଥା ସ୍କିମ୍ କୁହାହେଉଛି, କିନ୍ତୁ ଲୋକଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ୟା ଉପରେ ପ୍ରଭାବ ପଡ଼ୁଛି ପେଟ୍ରୋଲ ନୁହେଁ, ଏ କଥା କମ୍ପାନୀମାନଙ୍କ ଦୟାରେ ଛାଡ଼ିବା ଉଚିତ ନୁହେଁ ଏବଂ ସେଥିରେ ରେଗୁଲେସନ୍ ହେବାର ଆବଶ୍ୟକତା ଅଛି। ରେଗୁଲେସନ୍ ନହେଲେ ସାଧାରଣ ଲୋକ ଭିତରେ ଯେଉଁ ଅସନ୍ତୋଷ, ଯାହା ୟୁପିଏ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ମତ ହେଇଥିଲା, ବର୍ତ୍ତମାନ ଏନଡିଏ ଗଭର୍ଣ୍ଣମେଣ୍ଟ ଭିତରେ ସେଇ ମତ ଭାବ ହେଇଯାଉଛି।
ଆଜି ଧର୍ମେନ୍ଦ୍ରଙ୍କୁ ବିରୋଧ ଜୋରଦାର ହେଇଛି ଆପଣଙ୍କର।
ସବୁଠି ବିରୋଧ ହେବ, କାରଣ ବିରୋଧ ଏଇଥିପାଇଁ ହେଉଛି ଯେ ଲୋକଙ୍କ ସମସ୍ୟାକୁ ସେ ଅଣଦେଖା କରୁଛନ୍ତି।
ଅନ୍ୟପଟେ ତେଲ ଦର ବୃଦ୍ଧି ପ୍ରସଙ୍ଗରେ ବିଜେପି ସିଧାସଳଖ ରାଜ୍ୟକୁ ନିଶାନା କରିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଛି। ତୈଳ ଦର ବୃଦ୍ଧି ଏକ ଅନ୍ତରାଷ୍ଟ୍ରୀୟ ବିଷୟ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବଢୁଥିବାରୁ ଏଠାରେ ବଢୁଛି, କିନ୍ତୁ ରାଜ୍ୟ ସରକାର ଅଧିକ ଟିକସ ନେଉଥିବାରୁ ତୁରନ୍ତ କମାଇବାକୁ ଦାବି କରିଛି ବିଜେପି। ଏପରିକି କେନ୍ଦ୍ରମନ୍ତ୍ରୀଙ୍କୁ କଂଗ୍ରେସର ବିରୋଧ ଏକ ହାସ୍ୟାସ୍ପଦ ବୋଲି ଗେରୁଆ ଦଳ କହିଛି। ଏ ପ୍ରସଙ୍ଗରେ ପୂର୍ବରୁ ଆନ୍ଦୋଳନ ଦାନା ବାନ୍ଧିଥିବା ବେଳେ କଂଗ୍ରେସ ପକ୍ଷରୁ ଧର୍ମେନ୍ଦ୍ରଙ୍କୁ କଳା ପତାକା ପ୍ରଦର୍ଶନ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସେହିପରି ଶାସକ ଦଳ ମଧ୍ୟ ଏ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି ପୁଣି ଥରେ କେନ୍ଦ୍ର ବିରୋଧୀ ହାୱାକୁ ଜୋରଦାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ମଳୟ ରଞ୍ଜନ ମହାନ୍ତି, ଜି ମିଡିଆ।
ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଅଭିଯୋଗ ମାମଲାରେ ତଦନ୍ତ ଶେଷ କରି ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ମାମଲାର ଶୁଣାଣି କରି ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଏସ୍ଆଇଟି ବନ୍ଦ ଲଫାପାରେ ଦାଖଲ କରିଥିବା ଷ୍ଟେଟସ୍ ରିପୋର୍ଟକୁ ଖଣ୍ଡପୀଠ ଖୋଲି ଦେଖିଛନ୍ତି। ଅପଡେଟ୍ ଷ୍ଟେଟସ୍ ରିପୋର୍ଟ ଦାଖଲ ପାଇଁ ସରକାର ସମୟ ମାଗିଥିଲେ। ତେବେ 2 ମାସ ମଧ୍ୟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। ଅନ୍ୟପଟେ ମାମଲାର ମୂଳ ଆବେଦନକାରୀ ପଦ୍ମାଳୟା ମହାପାତ୍ରଙ୍କ ପକ୍ଷରୁ ଏକ ସାନି ସତ୍ୟପାଠ ଦାଖଲ ହୋଇଛି। ଅଭିଯୁକ୍ତର ଘରୁ ସମସ୍ତ କାଗଜପତ୍ର ଜବତ କରିବା ସତ୍ତ୍ୱେ ତାଙ୍କର ବୟସ ଜାଣିବା ପାଇଁ ଓସିଫିକେସନ ଟେଷ୍ଟ କାହିଁକି କରାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ଅଭିଯୁକ୍ତ ନାବାଳକ ଥିବା ସତ୍ତ୍ୱେ ଏସ୍ଆଇଟି ତାଙ୍କୁ ଜାଣିଶୁଣି ସାବାଳକ ଦର୍ଶାଇ ଗିରଫ କରିଥିବା ସେ ଅଭିଯୋଗ କରିଛନ୍ତି। ଅଦାଲତରେ ଜାଣିଶୁଣି ମିଥ୍ୟା ତଥ୍ୟ ଦେବା ଅଭିଯୋଗରେ ଏସ୍ଆଇଟିକୁ ବରଖାସ୍ତ କରିବା ପାଇଁ ପ୍ରାର୍ଥନା କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ ମାସ 25 ତାରିଖକୁ ଧାର୍ଯ୍ୟ କରାଯାଇଛି।
ଆଜି ମାମଲା ଯେତେବେଳେ ମାନ୍ୟବର ଅଦାଲତଙ୍କ ପାଖରେ ହିୟରିଂ ହେଲା ଏବଂ ମାନ୍ୟବର ଅଦାଲତ ଯେହେତୁ ସମସ୍ତ ପ୍ରକାର କାଗଜପତ୍ର ଦେଖିଲେ, ଦେଖି ସାରିଲା ପରେ କହିଲେ ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତେଣୁ ସରକାରଙ୍କ ଏସ୍ଆଇଟିକି ଦିଆଗଲା 2 ମାସ ସମୟ। ଏସ୍ଆଇଟି 2 ମାସ ଭିତରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବା ପାଇଁ ସମୟ ଦିଆଗଲା। ଏହା ଭିତରେ ଆମେ ଯେଉଁ 2ଟା ମିସକେସ୍ କରିଥିଲୁ, ଭାରତୀୟ ବିକାଶ ପରିଷଦ ଯେଉଁ ମିସକେସ୍ କରିଥିଲୁ, ତା ବି ତା ସହିତ ଆସିବ ବୋଲି କୁହାହେଇଛି।
ଜାଣିଶୁଣି ତାର ବାର୍ଥ ସାର୍ଟିଫିକେଟ୍ ମାଗିନାହାନ୍ତି ତା ବୟସ ଜାଣିବା ପାଇଁ ବା ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ମାଗିନାହାନ୍ତି, ଯାହାଫଳରେ ସେମାନେ ଅସିଫିକେସନ୍ ଟେଷ୍ଟ କରେଇଛନ୍ତି। ଅସିଫିକେସନ୍ ଟେଷ୍ଟରେ ସେ ଗୋଟେ ହେଉଛି ସାବାଳକ ବୋଲି ପ୍ରମାଣ ହେଲା। ପରେ ସେଇଟା କୋର୍ଟରେ ଦେଖେଇଲାରୁ ଜଣାପଡ଼ିଲା ଯେ ନାଇଁ, ପ୍ରକୃତରେ ଇଏ ଜଣେ ନାବାଳକ। ଆଉ ଆକୁ କାହିଁକି କୋର୍ଟରେ, ପୋକ୍ସୋ କୋର୍ଟରେ କାହିଁକି ତାକୁ ତ ଆପଣ ପ୍ରଡ୍ୟୁସ୍ କରେଇଲେ, କାହିଁକି ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ପ୍ରଡ୍ୟୁସ୍ କରିବା କଥା କରିନାହାନ୍ତି? ସେଥିପାଇଁ ସେକ୍ସନ୍ 193, ସେକ୍ସନ୍ 195, ସେକ୍ସନ୍ 197 ଆଉ ସେକ୍ସନ୍ 198 IPC ଅନୁସାରେ ଏ SIT team ଯାହା ଭୁଲ କରିଛନ୍ତି ତାଙ୍କୁ ଦଣ୍ଡିତ କରାଯାଉ ଏବଂ ତାଙ୍କର ଏଇଭଳି ଭୁଲ ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ନିଲମ୍ବନ କରାଯାଉ।
ମାହାଙ୍ଗା ହତ୍ୟାକାଣ୍ଡ ଘଟଣାକୁ ନେଇ ଥମୁନି ରାଜନୀତି। ମାହାଙ୍ଗାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନ ଉଠାଇଛନ୍ତି।
ଏହା ସହିତ ମାହାଙ୍ଗା ହତ୍ୟା ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଥିବା ଧର୍ମେନ୍ଦ୍ର କହିଛନ୍ତି। ନିଜ ଅଞ୍ଚଳରେ ଏମିତି ବ୍ୟଭିଚାର, ଦୁର୍ନୀତି, ହତ୍ୟାକାଣ୍ଡ ଘଟୁଛି, ନିଆଁ ନଥାଇ କେମିତି ଧୂଆଁ ଉଠୁଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ବିକାଶ ଜେନାଙ୍କର କିଏ ହତ୍ୟା କରିଥିଲା? 2014ରେ କଲେଜ ଛାତ୍ର ଦୀପ୍ତିକାନ୍ତ ସାହୁର ହତ୍ୟା ହେଲା, କିନ୍ତୁ ପରିବାର ଲୋକ ଯାହାଙ୍କ ବିରୋଧରେ ଅଭିଯୋଗ ଆଣିଲେ ସେ ଖଲାସ ହୋଇଗଲା। କାହା ଇସାରାରେ ଏଗୁଡ଼ିକ ହେଉଛି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି।
ଏ ଦୁର୍ଘଟଣା ଘଟିବା ପରଦିନ ଏ କଥାକୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଓଡ଼ିଶାରେ ରାଜନୈତିକ ହିଂସାର କଥା କହିଥିଲି।
ଉପକୂଳ ସୁରକ୍ଷା ପାଇଁ ଚାଲିଛି ଏବେ 2 ଦିନିଆ ସମରାଭ୍ୟାସ।